ପରୀକୁ ନ୍ୟାୟର ପରବର୍ତ୍ତୀ ଦିଗଟି କ'ଣ? ବିଜେପିର ପଦଯାତ୍ରା ଆଜି ପରୀ ଗାଁରେ ପହଞ୍ଚିଗଲା। ଅପରାଧୀ ଧରା ପଡ଼ିଥିବା ଏସ୍ଆଇଟି ଦାବି କରୁଛି। ପରବର୍ତ୍ତୀ ଦିଗଟି ଉପରେ ସମସ୍ତଙ୍କର ନଜର ରହିଛି। ଠାକୁର ରଞ୍ଜିତ ଦାସ ଏବଂ ଲେନିନ ମହାନ୍ତି ଆମ ସହିତ ସାମିଲ ହୋଇଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଠାକୁର ରଞ୍ଜିତ ଦାସ, ଏହା ପରବର୍ତ୍ତୀ ଦିଗଟି କ'ଣ? ପଦଯାତ୍ରା ସରିଲା ଏବଂ ଏଇଠି ସବୁକିଛି ବିରାମ ଲାଗିଲା କି?
ନାଇଁ, ଆଜି ତ ସମୀର ମହାନ୍ତି ରାଜ୍ୟ ସଭାପତିଙ୍କ ନେତୃତ୍ୱରେ ଯେଉଁ 5 ଦିନ ପୂର୍ବରୁ ଲିଙ୍ଗରାଜ ମନ୍ଦିରଙ୍କର ଠୁ ବାହାରିଥିଲା ପଦଯାତ୍ରା, ବହୁତ ରାସ୍ତାରେ ଜନସାଧାରଣଙ୍କ ସମର୍ଥନ ଥିଲା। ନ୍ୟାୟ ଦିଅ, ନ୍ୟାୟ କରାଅ, ନ୍ୟାୟ ପାଇଁ ଲଢ଼େଇ କର, ଆମେ ତମ ସହିତ ଅଛୁ। ରାସ୍ତା ଯାକ ହଜାର ହଜାର ଲୋକ ସମର୍ଥନ କରିଥିଲେ। ବିଶେଷ କରି ନୟାଗଡ଼ରେ ଯେତେବେଳେ କାଲି ପ୍ରବେଶ କରିଥିଲୁ, ସେତେବେଳେ ଇଟାମାଟିଠୁ ନେଇକି ସେ ଭିତରେ ପହଞ୍ଚିଲା ବେଳକୁ ଏତେ ଅଭୂତପୂର୍ବ ଲୋକ ବାହାରକୁ ଆସିକି ତାଙ୍କ ସ୍ୱତଃସ୍ଫୂର୍ତ୍ତ ଭାବେ ସମର୍ଥନ କରୁଥିଲେ।
ଲୋକ ସ୍ୱତଃସ୍ଫୂର୍ତ୍ତ ସମର୍ଥନ ଦେଉଥିଲେ।
ଆଜି ସମୀର ମହାନ୍ତିଙ୍କ ନେତୃତ୍ୱରେ ପୁଣି ଶେଷରେ ନୟାଗଡ଼ ବଜାରରେ ଗୋଟେ ସଭା ହେଇଥିଲା। ସେଠି ଲୋକ ଛାଡ଼ିକି ଯାଉନାହାନ୍ତି ଏବଂ ଲୋକ ଆଶା କରୁଛନ୍ତି, ଜଷ୍ଟିସ ମାଗୁଛନ୍ତି।
ଲୋକ ଏବେ ବି ବିଶ୍ୱାସ କରିନାହାନ୍ତି ଯେ ପରୀକୁ ନ୍ୟାୟ ମିଳିଛି ବା ଯୋଉ ଅପରାଧୀ ନାଇଁ, ଲୋକ ବିଶ୍ୱାସ କରିନାହାନ୍ତି ଯେ ପରୀକୁ ନ୍ୟାୟ ମିଳିଛି।
ମିଳିନି। ମିଳିନାହିଁ।
ଯୋଉ ଅପରାଧୀ ଧରା ପଡ଼ିଛି, ସିଏ ଯେ ପ୍ରକୃତ ଅପରାଧୀ ତାକୁ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି।
ହଁ, ବିଲକୁଲ, ଲୋକଙ୍କ କଥା ଯାହା ସେଠି ଦେଖନ୍ତୁ, ସୋସିଆଲ ମିଡ଼ିଆରେ କୋଉଭଳି ଭାବେ ଟ୍ରେଣ୍ଡ କରୁଛି ଯେ ବୋଥ୍ରାକୁ ଆପଣ ପଲିଗ୍ରାମ କରନ୍ତୁ, ସେଠି ପୁଲିସ ଅଫିସରକୁ କରାନ୍ତୁ, ସେଠି ଅରୁଣ ସାହୁଙ୍କୁ କରାନ୍ତୁ, ଏମିତି ସବୁ କଥା କହୁଛନ୍ତି ଯେ ପବ୍ଲିକ ସୋସିଆଲ ମିଡ଼ିଆଠୁ ନେଇକି ଚାରିଆଡ଼େ ଲୋକ ଗୋଟେ ଏଇ ଘଟଣାରେ ନବୀନ ବାବୁଙ୍କର ଛବି ଏବଂ ନବୀନ ବାବୁଙ୍କର ଯୋଉ ଡାଇରେକ୍ସନରେ କାମ ଯାଉଥିଲା, ଏଇଟା ତଳେ କ୍ୟାଚ୍ କରୁନି କି ମ୍ୟାଚ୍ କରୁନି ଯୋଉଟା ବିଗତ ଦିନରେ କରୁଥିଲା ଏବଂ କଂଗ୍ରେସକୁ ବି ଧରିକି ସେଇଟା ଚାଲିଥିଲେ।
ଓକେ। ଆଚ୍ଛା।
ଦେଖନ୍ତୁ, କୋଉଠି ନା କୋଉଠି ସରକାରର ପ୍ରବକ୍ତା ସାଜିଛି ଆପଣଙ୍କର ଏସ୍ଆଇଟି, ଏସ୍ଆଇଟିର ପ୍ରବକ୍ତା ସାଜିଛି ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳ ଆଜି ଆଉ କିଛି ଦିନ ହେଲା ଆମେ ଦେଖି ଆସୁଛୁ ଯେ ପ୍ରବକ୍ତା କଂଗ୍ରେସ ସାଜି ହେଇଛି।
ଆଚ୍ଛା।
ରକ୍ଷା କବଚ କୋଉଠି ନା କୋଉଠି ଉଭୟଙ୍କ ଭିତରେ ସାଣ୍ଟଗାଣ୍ଟ ହେଇକି ଏଥିକୁ ଦବେଇ ଦେବାକୁ ଚାହୁଁଛନ୍ତି, କିନ୍ତୁ କୋଉଠି ନା କୋଉଠି ଲୋକଙ୍କ ଇନର କରେଣ୍ଟ, ଲୋକଙ୍କ ଭିତରେ କୋଉଠି ନା କୋଉଠି ଘଟଣା ଯୋଉ ସ୍ୱରରେ, ଯୋଉ ତାକତରେ ଏବଂ ଯୋଉ ଆତ୍ମବିଶ୍ୱାସରେ ପରି ମା କହୁଛନ୍ତି, ପରି ବାପା କହୁଛନ୍ତି, ଜନସାଧାରଣ କହୁଛନ୍ତି, ଯଦୁପୁର ଗ୍ରାମବାସୀ କହୁଛନ୍ତି ଏବଂ ବିଶେଷ କରି ସରୋଜ ସେଠୀଙ୍କ ମା ଭଉଣୀ ଭିଣେଇ କହୁଛନ୍ତି, ଆଉ ମିଡିଆ ବାଲା ଯୋଉଭଳି ଭାବେ ଦେଖାଉଛନ୍ତି, ଇଏ କୋଉଠି ନା କୋଉଠି ନବୀନ ବାବୁଙ୍କ ଛବି ମଳିନ କରିଛି ଏବଂ ଏଇ ପରୀକୁ ନ୍ୟାୟ ମିଳିନି ବୋଲି ଲୋକ ଭାବୁଛନ୍ତି।
ହଁ, ଠାକୁର ରଞ୍ଜିତ ଦାସ, ଲୋକ ବିଶ୍ୱାସ କରୁନାହାନ୍ତି। ହଁ। ଆଚ୍ଛା ଆଚ୍ଛା। ଓକେ। ଆଚ୍ଛା। ଓକେ। ଅର୍ଥାତ୍ ଆପଣଙ୍କର ଏଇ ଧାରାଟି ଆଗକୁ ମଧ୍ୟ ଜାରି ରହିବ ଯୋଉ ପର୍ଯ୍ୟନ୍ତ ଆପଣଙ୍କର ଯୋଉ ଦୁଇଟି ଦାବି ରହିଛି ସେ ଦୁଇଟି ଦାବି ପୂରଣ ନ ହେଉଛି ସେ ପର୍ଯ୍ୟନ୍ତ ଆପଣଙ୍କର ଏଇ ଧାରା ହୁଏତ ପଦଯାତ୍ରା ସରିଯାଇଛି କିନ୍ତୁ ପ୍ରସଙ୍ଗ ଆପଣଙ୍କ ପାଇଁ ସରୁନାହିଁ। ସୀତା ଲେନିନ ମହାନ୍ତି, ଇଏ ଆପଣଙ୍କ ପାଇଁ ଗୋଟିଏ ତଣ୍ଟିରେ କଣ୍ଟା ସଦୃଶ ହୋଇସାରିଲାଣି କି ଏଇ ପ୍ରସଙ୍ଗ? ଅପରାଧୀ ଧରା ପଡ଼ିଥିଲେ ମଧ୍ୟ ଠାକୁର ରଞ୍ଜିତ ଦାସଙ୍କ ହିସାବରେ ୟାକୁ କେହି ମାନିବା ପାଇଁ ପ୍ରସ୍ତୁତ ନାହାନ୍ତି।
ଶୁଣନ୍ତୁ, ଲୋକେ ବର୍ତ୍ତମାନ କନଫ୍ୟୁଜଡ ଯେ ଭାରତୀୟ ଜନତା ପାର୍ଟିର ଯୋଉ ରାଲି କରୁଛନ୍ତି ସେ ରାଲି ପରୀ ପାଇଁ ନା ପରୀର ହତ୍ୟାକାରୀଙ୍କ ପାଇଁ। ବିଭିନ୍ନ ସମୟରେ ଆମେ ଦେଖିଛେ ଯେ ହତ୍ୟାକାରୀଙ୍କୁ ବଞ୍ଚେଇବା ପାଇଁ।
ବୁଝିହେଲାନି, ମାନେ ହତ୍ୟାକାରୀକୁ ବଞ୍ଚେଇବା ପାଇଁ ଉଦ୍ୟମ କରାଯାଉଛି। ଓକେ, ସରୋଜ ସେଠୀକୁ ବଞ୍ଚେଇବା ପାଇଁ।
ଆପଣ ଏଇଟା ଆଟଲିଷ୍ଟ ଧନ୍ୟବାଦ ଦିଅନ୍ତୁ ଯେ ହଥରସ ପରି ଏଠି ନା ବିରୋଧୀ ଦଳକୁ ଅଟକା ଯାଇଛି, ନା ବିରୋଧୀ ଦଳକୁ ମନା କରାଯାଇଛି, ନା ବିରୋଧୀ ଦଳକୁ ତଣ୍ଟିଆ ମରାଯାଇଛି, ନା ଜର୍ଣ୍ଣାଲିଷ୍ଟ ମାନଙ୍କୁ ବନ୍ଦ କରାଯାଇଛି।
ହଁ ହଁ। ଆଚ୍ଛା।
ରାଦର ଏଠି ବିଜେପି ଯେତେବେଳେ ଜାଣୁଛି ଯେ ବର୍ତ୍ତମାନ ତାଙ୍କର ପରୀକୁ ନେଇକରି ଯୋଉ କଟାକ୍ଷ କରୁଥିଲେ ସେଟା ବର୍ତ୍ତମାନ ଏକ୍ସପୋଜ। ଯୋଉ ରାଲି କଥା କହୁଥିଲେ, ରାଲିରେ ଗୋଟେ ମିନିଟ ପ୍ଲିଜ,
ନିଜ ପିଠି
ଓକେ ସାର୍, ହଁ ହଁ,
ଯୋଉ ରାଲି
ନିଜ ପିଠି।
ଓକେ ସାର୍, ୱାନ୍ ସେକେଣ୍ଡ।
କହୁଥିଲେ, ଯୋଉ ରାଲି କହୁଥିଲେ ସେ ରାଲି ଯେହେତୁ ଫ୍ଲପ୍ ହେଇଛି ବର୍ତ୍ତମାନ।
ହଁ ହଁ ହଁ।
ଏ ଯୋଉ ଆଜି ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି, ମତେ ଗୋଟେ ମିନିଟ, ଆଜି ଦେଖିବେ ଆପଣ, ଆଜି ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି କେମିତି ରକ୍ତମୁଖା ସାଜିଛି।
ତାହେଲେ ଲୋକ କେମିତି ସାମ୍ନାକୁ ଆସିଲେ? ଲୋକ ସାମ୍ନାକୁ ଆସୁଛନ୍ତି, ପଦଯାତ୍ରାରେ ସାମିଲ ହେଉଛନ୍ତି,
ଯାହା ସେ କରନ୍ତି ୟୁପିରେ, ଯାହା ରକ୍ତମୁଖା, ଆପଣ ନନ୍ଦିଘୋଷର ଯିଏ ଜର୍ଣ୍ଣାଲିଷ୍ଟ ଅଛନ୍ତି ସିଏ ଯେହେତୁ କଭର କରିବାକୁ ଯାଉଛନ୍ତି, ଯୋଉଠି ପୃଥ୍ୱୀରାଜ ହରିଚନ୍ଦନ ଅଛନ୍ତି, ଯୋଉଠି ଲେଖାଶ୍ରୀ ସାମନ୍ତସିଂହାର ଅଛନ୍ତି, ଯୋଉଠି ଆପଣଙ୍କର ବିଭୂତ ରାୟ ଅଛନ୍ତି, ଯୋଉଠି ତାଙ୍କ ପ୍ରେଜେନ୍ସରେ ମାଡ଼ ହଉଛି, ଯୋଉଠି ଶୁଣନ୍ତୁ, ସେଇଟା ତ ଆମେ କହୁଛୁ ବିଜେପି ବର୍ତ୍ତମାନ ରକ୍ତମୁଖା ଖାଲି ଆପଣଙ୍କର ନୟାଗଡ଼ରେ ନୁହେଁ, ବର୍ତ୍ତମାନ ଆପଣ ଆଜି ଦେଖିବେ ଭରତପୁରରେ ତାଙ୍କ ନିଜ ସାଂସଦକୁ ମଧ୍ୟ, ଗୋଟେ ମିନିଟ ମତେ allow me to complete, ଭରତପୁରରେ ଆପଣଙ୍କର ତାଙ୍କ ନିଜ ସାଂସଦକୁ ଆଜି ହେକଲ କରିଛନ୍ତି।
କେମିତି ରକ୍ତମୁଖା ସାଜିଲେ? ହଁ, କିନ୍ତୁ ସେମାନେ ବିଜେପି କର୍ମୀ ବୋଲି ପ୍ରମାଣିତ କରିବାର କୌଣସି, କେମିତି ବିଜେପି କର୍ମୀ ସେମାନେ ହେଲେ? ଆଚ୍ଛା, ସେମାନେ କିଛି ଅସାମାଜିକ ବ୍ୟକ୍ତି ବି ହୋଇଥାଇ ପାରନ୍ତି। ହଁ, ମୁଁ କିନ୍ତୁ ବୁଝିପାରିଲିନି। ନା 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 ନା, ଶୀତ ଲେନିନ ମହାନ୍ତି, ମୁଁ ଜଷ୍ଟ ଗୋଟିଏ ପ୍ରସଙ୍ଗରେ ଏକମତ ହେଇପାରୁନି। ସେପାରେଟ ଇସ୍ୟୁ। ଶୀତ ଲେନିନ ମହାନ୍ତି, ମୁଁ ଯୋଉ ପ୍ରସଙ୍ଗଟି ଆପଣଙ୍କଠୁ ବୁଝିବାକୁ ଚାହୁଁଛି ସାର୍, ସେଇ ପ୍ରସଙ୍ଗଟି ହେଉଛି ଯେ ଏସ୍ଆଇଟି ସରୋଜ ସେଠୀକୁ ଗିରଫ କରିସାରିଛି।
ହଁ ହଁ ହଁ, ବୁଝନ୍ତୁ, କୋଉଟା କୁହନ୍ତୁ। ହଁ ହଁ
ଏସ୍ଆଇଟି ମୁଖ୍ୟ 2 ଦିନ ଧରି ସାମ୍ବାଦିକ ସମ୍ମିଳନୀ କରି ପୁରା ତଥ୍ୟ ଦେଉଛନ୍ତି ଏବଂ କେମିତି ହତ୍ୟା ହେଲା, ଘଟଣା ପଛର କାରଣ, ସିନ୍ ରିକ୍ରିଏସନ ସବୁକିଛି କରାଯାଇ ସାରୁଛି ଏବଂ ପ୍ରମାଣ ଯୋଗାଡ଼ ଚାଲିଛି।
ହଁ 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 ହଁ,
ବିଶ୍ୱାସ କାହିଁ ତା ଉପରେ ତିଆରି ହେଇପାରୁନାହିଁ?
ବିଶ୍ୱାସ ହେଇପାରୁନାହିଁ କାହିଁକିନା ଭାରତୀୟ ଜନତା ପାର୍ଟି ସେଟା କରେଇ ଦଉନାହିଁ। ତାର ଦଉନାହିଁ କାରଣ କ'ଣ?
ଆପଣ ଗଣମାଧ୍ୟମକୁ ଲଗେଇକିରି ଯୋଉଠି ବ୍ଲଡ ଷ୍ଟେନ୍ ଆସୁଛି, ତାକୁ ମେନଷ୍ଟ୍ରୁଆଲ ବ୍ଲଡ ବୋଲି କହିକିରି ଗୋଟେ ଗଣମାଧ୍ୟମ ଭାରତୀୟ ଜନତା ପାର୍ଟି ଦ୍ୱାରା ଯିଏ ବ୍ୟାକ୍, ସିଏ ଆଜି ଷ୍ଟୋରି କରୁଛି।
ବିଜେପି ଚାହିଁଲେ ତଦନ୍ତ ବାଟବଣା କରେଇ ଦେଇପାରିବ?
ବାଟବଣା କଣ, ମତିଭ୍ରମ କରିବାରେ ଯେହେତୁ ସେ ଗୋଟେ ମିଛୁଆ ଦଳ। ଆଉ ଆଜି ମୁଁ ତ ରିକ୍ୱେଷ୍ଟ କରିବି ମୋର ସାନ ଭାଇକୁ ଯେ ନବୀନ ପଟ୍ଟନାୟକଙ୍କର କିମ୍ବା ବିଜେଡି ର ଇମେଜ ପାଇଁ ଚିନ୍ତା କରନ୍ତୁ ନାହିଁ। ଲୋକେ ଜାଣିଛନ୍ତି ଯେ ଇମେଜ କାହାର କେମିତି।
Okay, Sheetal, one second, one second, one second, one second.
ବର୍ତ୍ତମାନ ଆମର ଗୋଟେ ମତେ ହାଫ ମିନିଟ ଦିଅନ୍ତୁ।
ହଁ, please, complete କରିଦିଅନ୍ତୁ। Please, please.
ଆପଣଙ୍କର ଉଦ୍ୟମ କାହାର?
ଦିଅନ୍ତୁ, ଆଜ୍ଞା। ସମୟ ଦିଅନ୍ତୁ।
ଗୋଟେ ସେକେଣ୍ଡ।
ଉଦ୍ୟମ କାହାର?
ଦିଅନ୍ତୁ।
ଓକେ।
ଜନତା ଦଳକୁ ପୁରା ସମୟ
ଠାକୁର ରଞ୍ଜିତ ଦାସ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ଉଦ୍ୟମ କାହାର? ଉଦ୍ୟମ ହଉଛି ଯେ ଆପଣ ପରୀ କେମିତି ନ୍ୟାୟ ପାଉ।
ଓକେ, ଠିକ ଅଛି।
ଆଉ ପରୀ କେମିତି ନ୍ୟାୟ ପାଇବ?
ଶୀତ ଠାକୁର ରଞ୍ଜିତ ଦାସ, ତିନୋଟି ବଡ଼ କଥା ଆସିଲା ଯେ ବିଜେପି ତଦନ୍ତକୁ ବାଟବଣା କରିବାକୁ ଚେଷ୍ଟା କରୁଛି, ବିଜେପି ପରୀକୁ ନ୍ୟାୟ ଦେବା ପାଇଁ ନାହିଁ, ନିଜ ପାଇଁ ଲଢୁଛି ଏବଂ ତୃତୀୟ କଥାଟି ହେଉଛି ଗୋଟିଏ ହିଂସାତ୍ମକ ବାତାବରଣ ତିଆରି କରାଯାଉଛି କି?
ଯୋଉ ଯାଉଛି।
ଦେଖନ୍ତୁ, ଯିଏ ଗୋଟେ ପରିସ୍ଥିତିର ବିପରୀତ କୂଳରେ ଚାଲୁଥାଏ, ଏମିତି ଝାଳନାଳ, ଲେଲିନ ଭାଇଙ୍କ ଭଳି ଝାଳନାଳ
ଜମା ଝାଳନାଳ ତମେ ହେଇଛ।
One second, please, one second.
ପୁରା ଝାଳନାଳ ହେଇଗଲେଣି।
Look at you.
Defence କରୁଛନ୍ତି, ରକ୍ଷଣାତ୍ମକ ଭୂମିକାକୁ ଯାଉଛନ୍ତି।
ନିଜେ ଦେଖନ୍ତୁ, ନିଜେ ଦେଖନ୍ତୁ। ନାଳ ବାହାରୁଛି।
କୋଉଠି ନା କୋଉଠି କୋଉଠି ନା କୋଉଠି ଆଜି ସରକାର ଏସଆଇଟି ସାହାରା ନଉଥିଲେ, ସରକାର
ଝାଳ ତ ଛାଡ଼। ଜମା, ଝାଳ
ଷ୍ଟୁଡିଓରେ ଏସି on ଅଛି, କମ ସେ କମ କାହାର ଝାଳ ବାହାରିବା କଥା ନୁହଁ।
DSP Sahara ନଉଥିଲେ, SP ସାହାରା ନଉଥିଲେ। ଆଜି ସରକାର ସେଇ ବାବୁଲା ନାୟକକୁ ସୁରକ୍ଷା ଦବା ପାଇଁ, ଅରୁଣ ସାହୁଙ୍କୁ ସୁରକ୍ଷା ଦବା ପାଇଁ ଏସଆଇଟି ସାହାରା ନେଲେ।
One
ଆଜି ପୁଲିସର ସାହାରା ନେଇଥିଲେ ବିଗତ ଦିନରେ।
ଯେମିତି ଆପଣ CBI ସାହାରା
ଆଜି ନନ୍ଦିଘୋଷ ସାହାରା ନେଲେନି।
One second, sir, one
ଦୁର୍ଭାଗ୍ୟ, ବିଜୁ ଜନତା ଦଳ ଦୁର୍ଭାଗ୍ୟ, ଆଜି ନନ୍ଦିଘୋଷ ସାହାରା ନେଉଛନ୍ତି।
CBI ସାହାରା ନିଅନ୍ତି, ଯେମିତି ହଥରସକୁ ନେଇକିରି CBI କୁ ସାହାରା ନେଲେ।
ଠାକୁର ରଞ୍ଜିତ ଦାସ, ଠାକୁର ରଞ୍ଜିତ
ବିଜୁ ଜନତା ଦଳ ଡିଫେନ୍ସ କରୁଛି, ଆଜି ନିଜର ରକ୍ଷଣା
କିଛି ନାହିଁ।
ଠାକୁର ରଞ୍ଜିତ ଦାସ, ଠାକୁର ରଞ୍ଜିତ ଦାସ, ଠାକୁର ରଞ୍ଜିତ ଦାସ,
ହଉଛନ୍ତି
ହାରିଗଲାଣି, ଥକିଗଲାଣି।
ଗୋଟେ ସେକେଣ୍ଡ, ଶୀତଲେନି ମହାନ୍ତି, ଆପଣ ଆପଣଙ୍କର ପକ୍ଷ କହିବେ।
ବିଜୁ ଜନତା ଦଳ ଥକିଗଲାଣି, ହାରିଗଲାଣି।
ଓକେ, ଠାକୁର ରଞ୍ଜିତ ଦାସ, ଆପଣ ମୂଳ ପ୍ରଶ୍ନକୁ ଆସି ଯାଆନ୍ତୁ।
ଇଏ ଲଢ଼େଇ ସାମାନ୍ୟ ଛୋଟିଆ ଝିଅ ସାମ୍ନାରେ ହାରିଗଲାଣି ବିଜୁ ଜନତା ଦଳ।
ଆପଣ ମୂଳ ପ୍ରଶ୍ନକୁ ଆସନ୍ତୁ। ଶୀତଳ ଠାକୁର ରଞ୍ଜିତ ଦାସ।
ମୂଳ ପ୍ରଶ୍ନ କୋଉଠୁ ଆସିବ?
ଓକେ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ସାର୍।
ଆଜି ହତାଶ।
ଶୀତଲେନି ମହାନ୍ତି, 1 ମିନିଟ୍ ପ୍ଲିଜ, ମୋର ରିକ୍ୱେଷ୍ଟ ଆପଣଙ୍କୁ। ଠାକୁର ରଞ୍ଜିତ ଦାସ, ଜଣେ ବ୍ୟକ୍ତି ଦୋଷୀ କି ନାହିଁ, ଜଣେ ବ୍ୟକ୍ତି ନିର୍ଦ୍ଦୋଷ କି ନାହିଁ, ତାକୁ ନିର୍ଦ୍ଧାରଣ କରିବାର ବ୍ୟବସ୍ଥା ଆମର କୋର୍ଟ ଅଫ୍ ଲରେ ଅଛି। ସରୋଜ ସେଠୀକୁ ଏସ୍ଆଇଟି ଗିରଫ କରିଛି, ପ୍ରମାଣ ଦେବାକୁ ପଡ଼ିବ, ଚାର୍ଜସିଟ୍ ଦାଖଲ କରିବାକୁ ପଡ଼ିବ, କୋର୍ଟରେ ବିଚାର ହେବ ଯେ ଏସ୍ଆଇଟି ଠିକ୍ କରିଛି କି ଭୁଲ କରିଛି। ଗୋଟିଏ ରାଜନୈତିକ ଦଳ ହିସାବରେ ଆପଣ ସାର୍ଟିଫିକେଟ୍ କେମିତି ଦେଇପାରିବେ ଯେ ସରୋଜ ସେଠୀ ନିର୍ଦ୍ଦୋଷ?
ଦେଖନ୍ତୁ, କୋଉଠି ନା କୋଉଠି ଆମେ କହୁନୁ, ତାଙ୍କ ମା, ପରି ମା, ପରି ବାପା ଅଶୋକ ବାବୁ, ସୌଦାମିନୀ ବାବୁ, ସରୋଜର ମା, ସ୍ୱୟଂ ସରୋଜ। କୋଉ ହଠାତ୍ ସରୋଜ ସେଠି କୋଉଠୁ ଆସିଲା ମାର୍କେଟରେ? ଯୋଉଠି ଏସ୍ଆଇଟି ଗଠନ ହେଲା ଏବଂ ଯୋଉ ଡ୍ରାମାଟା, ଯୋଉ ପିଚୁକୋଳି ଡ୍ରାମା ଲେଖା ହେଇଛି, ଜାମୁକୋଳି ଡ୍ରାମାଟା ଲେଖା ହେଇଛି, ସେଇ ଡ୍ରାମାଟାକୁ ଏଷ୍ଟାବ୍ଲିଶ କରିବାକୁ ଯାଇକି ଗୋଟେ ଭୁଲ ଯିଏ କରେ ସେ 100ଟା ଭୁଲ କରେ, ଆମେ ଜାଣିଛୁ।
ଜାମୁକୋଳି।
ମା ବାପା ବି ପଢେଇଛନ୍ତି।
କିନ୍ତୁ କୋର୍ଟରେ ପ୍ରମାଣ କରିବା କଷ୍ଟକର ହେଇଯିବ।
କିନ୍ତୁ କୋଉଠି?
କୋର୍ଟରେ ପ୍ରମାଣିତ କରିବା କଷ୍ଟକର ହେଇଯିବ ଯଦି ଏସ୍ଆଇଟି ମୁଖ୍ୟ ମିଛ କହୁଛନ୍ତି।
ଯଦି ନିର୍ଭୟା ମା ଆଜି ସମର୍ଥନ ଦେଲେଣି ପରି ମାଙ୍କୁ।
ନାଇଁ, that's a separate issue.
ମୋ କହିବା କଥା, ଏସ୍ଆଇଟି ଏଇଠି ଯୋଉ ହାଥରସ କଥା କହୁଛନ୍ତି, ଯୋଗୀ ତ ସିବିଆଇ କୁ ଦେଇଥିଲେ।
କିନ୍ତୁ CBI ତାପରେ ଯାହା କହିଲା ଆପଣ ବି ଅବଗତ ଅଛନ୍ତି, ସାର୍।
ନିର୍ଭୟା ମା ତ CBI ଉପରେ ଭରସା ଅଛି। ସିବିଆଇ ଙ୍କୁ ଆଙ୍କୁ ଡର କାହିଁକି?
ନାଇଁ, ସିବିଆଇ ଦବା ଦରକାର, ରାଜ୍ୟ ସରକାର ନିଷ୍ପତ୍ତି ନେବେ।
ମୁଖ୍ୟମନ୍ତ୍ରୀ ଡର କାହିଁକି? ବିଜୁ ଜନତା ଦଳକୁ ଡର କଣ ପାଇଁ?
କିନ୍ତୁ ମୁଁ ଯୋଉ ଦିଗଟି ବୁଝିବାକୁ ଚାହୁଁଥିଲି ସାର୍, ଯେ ଆମେ ପ୍ରକୃତରେ ସାର୍ଟିଫିକେଟ ଦବାକୁ କିଏ ଯେ ଜଣେ ବ୍ୟକ୍ତି ନିର୍ଦ୍ଦୋଷ କି ଜଣେ ବ୍ୟକ୍ତି ଦୋଷୀ? ଆମେ ପ୍ରକୃତରେ ଗୋଟେ ଘଟଣାରେ ରାଜନୈତିକ ଦୃଶ୍ୟପଟ ତିଆରି କରି ଦିଆଯାଉଛି।
ଆମେ ତ ଦୋଷୀ କହୁନୁ କି ନିର୍ଦ୍ଦୋଷ କହୁନୁ। ଦୋଷୀ ନିର୍ଦ୍ଦୋଷ ବିଜୁ ଜନତା ଦଳ କହୁଛି, ଏସ୍ଆଇଟି କହୁଛି, ଅରୁଣ ସାହୁ କହୁଛନ୍ତି, ଆଉ କିଛି ନିର୍ଦ୍ଦିଷ୍ଟ ଲୋକ କହୁଛନ୍ତି। କିନ୍ତୁ ଯଦୁପୁରବାସୀ ମାନୁନାହାନ୍ତି, ନୟାଗଡ଼ବାସୀ ମାନୁନାହାନ୍ତି, ଓଡ଼ିଶାବାସୀ ମାନୁନାହାନ୍ତି, ଯୁବ ସମାଜ ମାନୁନାହାନ୍ତି, ସୋସିଆଲ ମିଡିଆ ମାନୁନି, ମିଡିଆ ମାନୁନି।
ଆମର ଭରସା ଆମର ଭରସା କାହା ଉପରେ ଆମର ଭରସା କାହା ଉପରେ ରହିବା ଉଚିତ?
ତ ଆମେ କଣ କରିବୁ ଆଜ୍ଞା?
ଆମର ଭରସା କାହା ଉପରେ ରହିବା ଉଚିତ?
ଆମ ଭରସା ଆମେ ସରକାରଙ୍କ ଉପରେ ରଖିବା ଦରକାର। 5 ମାସ ଭିତରେ ଯୋଉ ଭୂମିକା କଲା, ଯୋଉ 5 ଲକ୍ଷ ଯାଚିବା କଥା ହଉ,
ନାଇଁ, ଆପଣ ସରକାର ଉପରେ ଭରସା ରଖନ୍ତୁନି। ମୁଁ କହିବା କଥା, ସରକାର ଉପରେ ଭରସା କରିବା ଦାୟିତ୍ୱ ଆମର ନୁହଁ, ଜନସାଧାରଣ ଭରସା କରିବେ। ମୁଁ ବିଶ୍ୱାସ କରୁଛି କି ଆପଣ ବିଶ୍ୱାସ କରୁଛନ୍ତି, ଅଲଗା କଥା ହେଇଯିବ। କିନ୍ତୁ ଜଣେ ବ୍ୟକ୍ତିକୁ ଦଣ୍ଡବିଧାନ କରିବାର ଅଧିକାର ଅଛି ଆମର ବିଧି ବ୍ୟବସ୍ଥାର ବା ନ୍ୟାୟପାଳିକାର। ବିଚାରପତି ଯେତେବେଳେ ବସିବେ, ୟା ପୂର୍ବରୁ ଯେତେବେଳେ ଏସ୍ଆଇଟିର ତଥ୍ୟ ଉପରେ ଶୁଣାଣି ହୋଇଥିଲା ସାର୍, ସେତେବେଳେ କୁହାଗଲା, ହାଇକୋର୍ଟ ସ୍ପଷ୍ଟ ଭାବରେ କହିଲେ ଯେ ଏସ୍ଆଇଟିର ତଦନ୍ତ ଆଧାରରେ ଅପରାଧୀକୁ ଗିରଫ କରାଯାଇ ପାରିବ ନାହିଁ।
ଗୋଟେ ମିନିଟ୍
ତେଣୁ ମୁଁ ଜାଣିବାକୁ ଚାହୁଁଛି, ଯଦି ଏସ୍ଆଇଟି ଭୁଲ କରୁଛି, କୋର୍ଟ ତ ଅରୁଣ ବୋଥ୍ରାଙ୍କୁ ବହୁତ ଖରାପ ଭାଷାରେ, କୁତ୍ସିତ ଭାଷାରେ ତାଙ୍କ ଉପରେ ଟିପ୍ପଣୀ ରଖିବେ।
ମୁଁ ଆଜ୍ଞା ଅରୁଣ ବୋଥ୍ରାଙ୍କ କଥା କହୁନି। ମୁଁ ଆଜ୍ଞା ସରକାରଙ୍କ ଚାଲ ଚରିତ୍ର ଉପରେ କଥା କହୁଛି। ଇଙ୍ଗିତ ଆଜ୍ଞା ଚାଲ ଚରିତ୍ର ଉପରେ।
SIT ଉପରେ ଭରସା ନଥିଲା।
ଆଜ୍ଞା, 5 ମାସ ଧରି ସ୍ଥାନୀୟ ଜିଲ୍ଲା ପ୍ରଶାସନ, ପୁଲିସ ଅଧିକାରୀ କିଛି କଲେନି। ଚଲୋ ଠିକ ଅଛି।
ଯୋଉଥିପାଇଁ ଜିଲ୍ଲା SP ବଦଳିଲେ।
ବିଧାନସଭାରେ ଗୃହ ରାଷ୍ଟ୍ରମନ୍ତ୍ରୀ ଆଉ ଗୋଟେ ତଥ୍ୟ ରଖିଲେ। ତାପରେ ଚାલો ଠିକ ଅଛି, ଏସ୍ଆଇଟି ହେଲା। ଏସ୍ଆଇଟି କଣ କରୁଛି? ଏସ୍ଆଇଟି ଯୋଉ ଢଙ୍ଗରେ ଯୋଉ ରଚନା, ଯୋଉ ସ୍କ୍ରିପ୍ଟ ଲେଖା ହେଇଛି, ଆମେ ଜାଣିଛୁ ଭଲ।
ଏଇଟା script? ଏଇଟା script?
Script.
ପୁରା ସ୍କ୍ରିପ୍ଟ ଇଏ ଯେମିତି ବ୍ରାଣ୍ଡିଂ ଚୋରି କରୁଛନ୍ତି, ଇଏ ସ୍କ୍ରିପ୍ଟ ବି କୋଉଠି ଗୋଟେ ଚୋରି ଇଏ ଚୋରି କରିବାର ମାଷ୍ଟର ବିଜୁ ଜନତା ଦଳ।
ଠାକୁର ରଞ୍ଜିତ ଦାସ, ଗୋଟେ ଲେନିନ ମହାନ୍ତିଙ୍କର ଟର୍ନ। ଠାକୁର ରଞ୍ଜିତ ଦାସ, ଗୋଟେ ମିନିଟ୍।
ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆଜି ପୁଲିସ ବଦନାମ ହଉଛି।
ଠିକ ଅଛି। ଠାକୁର ରଞ୍ଜିତ ଦାସ, ଗୋଟେ ମିନିଟ୍। ଲେନିନ ମହାନ୍ତି, ଆପଣଙ୍କର ଟର୍ନ। ମୁଁ ଆଶା କରିବି ଠାକୁର ରଞ୍ଜିତ ଦାସ, ଲେନିନ ମହାନ୍ତିଙ୍କର ପକ୍ଷ ଆମେ ପରଫେକ୍ଟଲି ଶୁଣିବା। ମୁଁ ତାପରେ ଆପଣଙ୍କୁ ପୁଣି କିଛି ପ୍ରଶ୍ନ ରଖିବି।
ମତେ ଗୋଟେ କଥା କୁହନ୍ତୁ।
ମୋର ପ୍ରଶ୍ନ ଆପଣଙ୍କୁ, ସ୍କ୍ରିପ୍ଟ ତିଆରି କରାଯାଇଛି?
ମତେ ଆଲାଉ ମି, ମତେ ଗୋଟେ କଥା କୁହନ୍ତୁ।
Scripting ହେଇଛି।
ଆଜି ଯୋଉ ସ୍କ୍ରିପ୍ଟିଂ ଉପରକୁ ଆସିବି, ଆଜି ଯୋଉ ସରୋଜ ସେଠୀ ଏସ୍ଆଇଟି ଦ୍ୱାରା ଆରେଷ୍ଟ ହେଇଛନ୍ତି, କାଲି ସକାଳେ ଯଦି କୋର୍ଟ ତାକୁ ପ୍ରମାଣିତ କଲା ଯେ ଏଇ ଲୋକ ହଉଛି ଦୋଷୀ, ଭାରତୀୟ ଜନତା ପାର୍ଟି ସେତେବେଳେ ସର୍ବସାଧାରଣ ଆଗରେ କ୍ଷମା ମାଗିବ କି ଆଉ ଦୋଷୀ ବୋଲି ନିଜକୁ ପରିଗଣିତ କରିବ କି?
ଯଦି ଦୋଷୀ ନ ହୁଅନ୍ତି, ବିଜୁ ଜନତା ଦଳ କ୍ଷମା ପ୍ରାର୍ଥନା କରିବ କି?
ନିଶ୍ଚିତ ଭାବେ ଆମେ ମାଗିବୁ। ଯଦି ଏସ୍ଆଇଟି ଯଦି ପ୍ରମାଣ କରିପାରୁନି, SIT ଯଦି ପ୍ରମାଣ କରିପାରିବ ନାହିଁ କିମ୍ବା କୋର୍ଟ, ମୋର କହିବା କଥା, ଏଠି ମୁଁ ଏସ୍ଆଇଟି ର ଓକିଲାତି କରିବାକୁ ଆସିନାହିଁ।
One second, one second, one second, one second, one
ଏସ୍ଆଇଟି ତା ରିପୋର୍ଟ ଦଉଛି ହାଇକୋର୍ଟକୁ। ଆଉ ସିବିଆଇ ର ଯୋଉ କଥା କହୁଛନ୍ତି, ଏଇଟା ହାସ୍ୟାସ୍ପଦ। ମୁଁ କଣ ଏଇନେ କହୁଛେ ଯେ ଯୋଉ ଜିଭ କାଟିଦେଲେ ହାଥରସର ସେଇ ଯୋଉ ଝିଅର, ତାର ପ୍ରମାଣଟା କିଏ ଦବ? ରାତିରେ ଯେତେବେଳେ ଚିଫ ମିନିଷ୍ଟର ଉତ୍ତରପ୍ରଦେଶର ସେଇ କଟା ଜିଭ ଆଉ ପୋଡିଲା ବେଳେ ଯୋଉ ଦେଖାଉଥିଲେ, ସେତେବେଳେ କାହିଁ ଦରଦ ହଉନଥିଲେ ତ?
CBI, CBI,
ଯେତେବେଳେ ହାଇଟେକ୍ ଯେତେବେଳେ ଏଇ ହାଇଟେକ୍ ର ଯୋଉ ଜିନିଷ ହଉଥିଲା, ସେତେବେଳେ ତ କାହିଁ ହେଇପାରୁନଥିଲା?
ଯୋଗୀ CBI
ଗୋଟେ second, ଗୋଟେ ଗୋଟେ second।
ସେ ଏମିତି ଭକିବେ, ଏଟା ପ୍ରୋବ୍ଲେମ ନାହିଁ, ଭକିବା ଅଭ୍ୟାସ।
Please, sir, କମ ସେ କମ ଶବ୍ଦ କମ ସେ କମ
ମୁଁ ଆପଣଙ୍କୁ କହୁଛି ପରା, ଆପଣ କହିଲା ବେଳେ ଯଦି ଭକିବ, ମୋର କହିବା କଥା,
please, ସାର୍, ଆମେ ସଂଯମତାର ସହିତ ବିତର୍କ ସାର୍, ଆମେ ସଂଯମତାର ସହିତ ବିତର୍କ କରିବା।
ମୁଁ ଯଦି କଥା କହିବି, you tell me, ମତେ ଆପଣ ପ୍ରଶ୍ନ କରିବେ, ଉତ୍ତର
ମୋର ଆପଣଙ୍କୁ ଅନୁରୋଧ। ମୋର ଲେନିନ ମହାନ୍ତି, ଆପଣଙ୍କୁ ଅନୁରୋଧ, ଆମେ ସଂଯମତାର ସହିତ ବିତର୍କ କରିବା।
ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଯଦି ପ୍ରଶ୍ନ ପଚାରୁଛନ୍ତି, allow me to answer.
ଠାକୁର ରଞ୍ଜିତ ଦାସ, ଆପଣଙ୍କୁ ବି ଅନୁରୋଧ। 100% ଆପଣ ଆପଣଙ୍କର ପକ୍ଷ ରଖନ୍ତୁ।
ଆଉ ଯଦି କହିଲା ବେଳେ ଯେତେବେଳେ ଯିଏ ଶବ୍ଦ କରେ, ସେଟା ଭୋକିବା କୁହାଯାଏ।
ପ୍ଲିଜ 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 ସାର୍, ପ୍ଲିଜ। ମୋର ଆପଣଙ୍କୁ ରିକ୍ୱେଷ୍ଟ, ମୋର ଆପଣଙ୍କୁ ରିକ୍ୱେଷ୍ଟ, ଗୋଟେ ସେକେଣ୍ଡ, ଠାକୁର ରଞ୍ଜିତ ଦାସ, ପ୍ଲିଜ, ପ୍ଲିଜ,
ମୁଁ ଆଜ୍ଞା ଓଡ଼ିଆ ଲୋକଙ୍କ ପାଇଁ ଭୋକିବା ପାଇଁ ପ୍ରସ୍ତୁତ ଅଛି।
ଓଡ଼ିଆ,
କିନ୍ତୁ କୁକୁର ଭଳିଆ କୁକୁର ମୁଁ ନୁହେଁ ଯେ କୁକୁର ଭଳି ଆପଣଙ୍କ ଡଗ୍ ସ୍କ୍ୱାଡ ବି ଶୁଙ୍ଘି ପାରୁନି।
ପ୍ଲିଜ, ଠାକୁର ରଞ୍ଜିତ ଦାସ। Please, ଠାକୁର ରଞ୍ଜିତ ଦାସ, ଏଭଳି ଶବ୍ଦ
ଆରେ ଡଗ୍ ସ୍କ୍ୱାଡ
ବକରା ଶୁଙ୍ଘି କହିଦଉଛି।
ଇଏ କୋଉ ପ୍ରକାର ଶବ୍ଦ
ବିଜେପିର କିଏ କିଏ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ସେଇଟା ଆମେ ସବୁ ଜାଣୁଛେ।
ମୋ 4.5 କୋଟି ଓଡ଼ିଆ ପାଇଁ
ଠାକୁର ରଞ୍ଜିତ ଦାସ, ଇଏ ଶବ୍ଦ, ଇଏ ଶବ୍ଦ,
ଆପଣ ଏଇଠି ଦେଖନ୍ତୁ,
ବୁଝେଇ ଦଉଛନ୍ତି।
ଠାକୁର ରଞ୍ଜିତ ଦାସ, ଠାକୁର ରଞ୍ଜିତ ଦାସ, ମୋର ଆପଣଙ୍କୁ ରିକ୍ୱେଷ୍ଟ, ଆପଣଙ୍କୁ କମ ସେ କମ ଠାକୁର ରଞ୍ଜିତ ଦାସ, ଠାକୁର ରଞ୍ଜିତ ଦାସ, ଠାକୁର ରଞ୍ଜିତ ଦାସ, ଠାକୁର ରଞ୍ଜିତ ଦାସ, ଗୋଟେ ମିନିଟ୍, ଗୋଟେ ମିନିଟ୍।
ଇଏ ଇଏ
ଆପଣ ଏକ୍ସପୋଜ କରନ୍ତୁ। ଠାକୁର ରଞ୍ଜିତ ଦାସ, ଆପଣ ଏକ୍ସପୋଜ କରନ୍ତୁ, ଆପଣ ସମସ୍ତଙ୍କୁ ଏକ୍ସପୋଜ କରନ୍ତୁ। ଠାକୁର ରଞ୍ଜିତ ଦାସ, ଆପଣ ସମସ୍ତଙ୍କୁ ଏକ୍ସପୋଜ କରନ୍ତୁ, ଏଥିରେ କୌଣସି ଦୁଇ ମତ ନାହିଁ। ଆପଣ ବିଜେଡିକୁ ଏକ୍ସପୋଜ କରନ୍ତୁ, ରାଜ୍ୟ ସରକାରଙ୍କୁ ଏକ୍ସପୋଜ କରନ୍ତୁ, କିନ୍ତୁ ନିଜ ପକ୍ଷ ପ୍ଲିଜ ନିଜେ ନିଜେ ରଖନ୍ତୁ, ସୋ that ଜନସାଧାରଣ ଶୁଣିପାରିବେ ଆପଣ ତାଙ୍କୁ ଏକ୍ସପୋଜ କରୁଛନ୍ତି କି ସିଏ ଆପଣଙ୍କୁ ଏକ୍ସପୋଜ କରୁଛନ୍ତି, ଆପଣ ବୁଝିପାରିବେ।
କଣ ପଚାରୁଥିଲେ ଭାଇ? ସ୍ୱୟଂ କଣ ପଚାରୁଥିଲେ?
ମୋର ଆପଣଙ୍କୁ ଉଭୟଙ୍କୁ ରିକ୍ୱେଷ୍ଟ, ଗୋଟିଏ ଗୋଟିଏ ପକ୍ଷ, ଆପଣ ନିଜ ନିଜର ପକ୍ଷ ରଖନ୍ତୁ ଆଉ କମ ସେ କମ ଆମେ ଅଶୋଭନୀୟ ଶବ୍ଦ କିଛି ବ୍ୟବହାର କରିବା ନାହିଁ।
ମୁଁ ତ ସେଇଟା ଆଶ୍ଚର୍ଯ୍ୟ।
ମୁଁ ଆପଣ ଉଭୟଙ୍କୁ ରିକ୍ୱେଷ୍ଟ କରୁଛି।
କଥା କହିଲା
ଓକେ, ଶୀତ ଲେନିନ ମହାନ୍ତି, ପ୍ଲିଜ ଆପଣ ଷ୍ଟପ୍ ବନ୍ଦ କରିଦିଅନ୍ତୁ, ମୁଁ ଆପଣଙ୍କୁ ପ୍ରଶ୍ନ ରଖୁଛି। ଯଦି କୌଣସି ପରିସ୍ଥିତିରେ ଏସ୍ଆଇଟି ଭୁଲ ତଥ୍ୟ ଦେଉଥିବା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ, ବିଜୁ ଜନତା ଦଳ ରାଜନୀତି କରୁଥିଲା ବୋଲି ବୁଝା ପଡ଼ିବ?
ମତେ ଆପଣ କହିଲେ, କେତେଟା ଇନଭେଷ୍ଟିଗେଟିଂ ଏଜେନ୍ସି ଯେତେବେଳେ ଇନଭେଷ୍ଟିଗେଟ କରେ, ଆପଣ ସେତେବେଳେ କୁହନ୍ତି ଯେ ଯଦି ନ ପ୍ରମାଣ କରିପାରିବ, ସେତେବେଳେ ଆପଣ ତାକୁ ତଡ଼ି ଦେବେ।
ଏବଂ CBI କୁ ଦେବାରେ ଅସୁବିଧା କଣ ହେଇଯିବ?
କେସରେ ଯେମିତି, ମତେ ଆଲାଉ ମି, ଯେମିତି ସୁଶାନ୍ତ ସିଂ ରାଜପୁତରେ ଚିତ୍କାର କରାଗଲା, ସିବିଆଇ ଗଲା, କଣ ନୂଆ ତଥ୍ୟ ବାହାର କରିଦେଲା?
ସିବିଆଇ କୁ ଦେବାରେ ଅସୁବିଧା କିଛି ଅଛି କି ମାମଲା?
କଣ ପାଇଁ ଦିଆହବ ସିବିଆଇ? ତାର କୋଉ ପରଫରମାନ୍ସ
ଗୋଟେ ପ୍ରିମିୟର ଇନଷ୍ଟିଟ୍ୟୁସନ ଯଦି ତଦନ୍ତ କରେ, ଯଦି ପ୍ରିମିୟର ଇନଷ୍ଟିଟ୍ୟୁସନ ତଦନ୍ତ କରେ, କେମିତି institution?
Not a premier institution. It is a institution driven by the center. ଯିଏ ତାର ରାଜନୈତିକ ଇଚ୍ଛା ଶକ୍ତି ନଥାଇକିରି ଯିଏ ତାର ଫାଇଦା ପାଇଁ ତାକୁ ୟୁଜ କରୁଛି।
ମୋର
ମତେ ଆପଣ
ଏକ୍ଜାକ୍ଟଲି,
ଆପଣ ଦେଖନ୍ତୁ, ଏଇଟା ଭକୁଛି କିଏ?
ଏକ୍ଜାକ୍ଟଲି, ଗୋଟେ Please, ଶୀତଲ please.
ମୋର କହିବା କଥା, ଯେତେବେଳେ ମୁଁ କହୁଛି, ମୁଁ ତ ଡିଷ୍ଟର୍ବ କରିନାହିଁ।
ଶୀତଲ ଲେନିନ
So the logic has to be there.
ମୋର କ୍ୱେଶ୍ଚିନ୍ ଆପଣଙ୍କୁ ଆଉ ଗୋଟିଏ ରହିବ ଯେ ଆଜିର ଦିନରେ ଯଦି ସିବିଆଇ ଉପରେ କ୍ୱେଶ୍ଚିନ୍ ଉଠୁଛି ଏବଂ ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା ପୋଲିସ ବିଭାଗ ଉପରେ କ୍ୱେଶ୍ଚିନ୍ ତିଆରି ହେବା ସ୍ୱାଭାବିକ କି ନାହିଁ?
ତାହେଲେ ଆପଣ କଣ କହୁଛନ୍ତି, ଯୋଉ ଆପଣ ଏସ୍ଆଇଟି କୁ ବ୍ୟାନ୍ କରିଦିଅନ୍ତୁ, କ୍ରାଇମ ବ୍ରାଞ୍ଚ କୁ ବ୍ୟାନ୍ କରିଦିଅନ୍ତୁ।
SIT ସତ କହୁଛି ବୋଲି ଆମେ 100% ବିଶ୍ୱାସ କରିବା।
ଆପଣଙ୍କର କୌଣସି ବି ଜିନିଷ ହେଇଗଲା, ମତେ ଆପଣ କହୁନାହାନ୍ତି, from the day one till now ଆପଣ ଇନଭେଷ୍ଟିଗେସନ କୁ ଗୋଟେ ଦିଗହରା କରିବା ପାଇଁ ଉଦ୍ୟମ ହେଇଛି ନା ନାହିଁ? ଗୋଟିଏ ବି direct reference, please allow me, please allow me, ଗୋଟେ ବି ଡାଇରେକ୍ଟ ରେଫରେନ୍ସ ମୁଁ ଏଇନେ କହୁଛି କି ଯେ ଏ ଜିନିଷ ଧର୍ମେନ୍ଦ୍ର ପ୍ରଧାନ କରୁଛନ୍ତି ବୋଲି?
ଭାରତୀୟ ଜନତା
ଯେପର୍ଯ୍ୟନ୍ତ ଆପଣଙ୍କର ଡାଇରେକ୍ଟ ରେଫରେନ୍ସ ନାହିଁ, ଆପଣ କହିପାରିବେ
ଲେନିନ ମହାନ୍ତି, ଭାରତୀୟ ଜନତା ପାର୍ଟି ଚାହିଁଲେ,
ଆପଣ ଅରୁଣ ସାହୁ ନାଁ କେମିତି ନେବେ?
ଭାରତୀୟ ଜନତା ପାର୍ଟି ଚାହିଁଲେ ଗୋଟିଏ ଏସ୍ଆଇଟି ତଦନ୍ତକୁ ବାଟବଣା କରିଦେବ।
ମୁଁ ପରା ଆପଣଙ୍କୁ କହୁଛି, ଭାରତୀୟ ଜନତା ପାର୍ଟି ଚାହିଁକିରି ଗୋଟେ ଗଣମାଧ୍ୟମକୁ ଯାଇକିରି ଆପଣଙ୍କର ରକ୍ତମୁଖା ହେଇକିରି ମାରିବା ପାଇଁ ପଛଉନାହାନ୍ତି।
ଏଠି ଧର୍ମେନ୍ଦ୍ର ପ୍ରଧାନ କୋଉଠୁ ଆସିଲେ?
ଆଚ୍ଛା, ଠିକ ଅଛି, ଓକେ। ସେଥିରେ ବିଜେପି କରିଛି କି ନାହିଁ ଜଣା ପଡି ନାହିଁ।
ଆପଣ କାହାକୁ କହିବେ?
ସ୍ଥାନୀୟ ପୋଲିସ ତଦନ୍ତ କରିବ, କିଏ ଅପରାଧୀ ଗିରଫ ହବ ତା ଜଣା ପଡିବ।
ବିଜେପି ଅଛି, ଆମେ ନିନ୍ଦା ବି କରୁଛେ।
ଓକେ, ଠାକୁର ରଞ୍ଜିତ ଦାସ, ଲାଷ୍ଟ କମେଣ୍ଟ ଆପଣଙ୍କର, ମୁଁ ଡିବେଟ୍ ଶେଷ କରିବି।
ଦେଖନ୍ତୁ, କୋଉଠି ନା କୋଉଠି ଏଇଭଳିଆ ଥକ୍କା ହେଇକି ଏବଂ ଯେଉଁଭଳି ଭାବେ ଶବ୍ଦ ବ୍ୟବହାର କରୁଛନ୍ତି ବିଜୁ ଜନତା ଦଳ ପ୍ରବକ୍ତା।
ମୁଁ ଦୁଃଖ ପ୍ରକାଶ କରୁଛି, ଏଇଭଳି ମାନେ ମଣିଷ ଯେତେବେଳେ ଗୋଟିଏ ଭୁଲ କରେ, 100 ଭୁଲ କରେ, ତିନି ତୁଣ୍ଡରେ ଛେଳି କୁକୁର କରିବାକୁ ଯେଉଁଭଳି ଅପଚେଷ୍ଟା କରୁଛି ବିଜୁ ଜନତା ଦଳ, ଲୋକ ଗ୍ରହଣ କରୁନାହାନ୍ତି। ସେଥିପାଇଁ ଇଏ ଯେଉଁଭଳି ଭାବେ SIT ର ପ୍ରବକ୍ତା ସାଜିଛନ୍ତି, ଇଏ କଂଗ୍ରେସ ବିଜୁ ଜନତା ଦଳ ପାଇଁ ପ୍ରବକ୍ତା ସାଜିଛି ଏବଂ ବିଜୁ ଜନତା ଦଳ ମାନେ ସରକାର SIT ର ପ୍ରବକ୍ତା ସାଜିଛନ୍ତି।
ମୁଁ ଆସିବି, last ଆପଣ close କରିବେ। ଆପଣ ସବୁ କିଛି ଜନସାଧାରଣଙ୍କ ଉପରେ ଛାଡି ଦଉଛନ୍ତି।
ଇଏ କୋଉଠି ନା କୋଉଠି ଲୋକ ଗ୍ରହଣ ଲୋକ ଗ୍ରହଣ ନା ମିଡିଆ ଗ୍ରହଣ କରୁଛି ନା ଜନସାଧାରଣ
ଜନସାଧାରଣ decide କରିବେ। ଜନସାଧାରଣ decide କରିବେ। ଓକେ, ଠିକ ଅଛି, ଜନସାଧାରଣ ଡିସାଇଡ କରିବେ। ଓକେ, ଶୀତଲ ଲେନିନ ମହାନ୍ତି, 30 ସେକେଣ୍ଡ ଆପଣଙ୍କର, ଗୋଟେ 30 ସେକେଣ୍ଡ। ଓକେ, ପ୍ଲିଜ, ଠାକୁର ରଞ୍ଜିତ ଦାସ, ମୁଁ ଡିବେଟ୍ ଶେଷ କରିବି। ଠାକୁର ରଞ୍ଜିତ ଦାସ।
କୋର୍ଟ ଉପରେ କୋର୍ଟ ନିଷ୍ପତ୍ତି ନବ, ଜନସାଧାରଣ ନିଷ୍ପତ୍ତି।
କ୍ଲୋଜ। ଠାକୁର ସାର୍, ଆପଣଙ୍କ 30 ସେକେଣ୍ଡ, 30 ସେକେଣ୍ଡ, 30 ସେକେଣ୍ଡ।
ଏ ଲଢେଇ ପରୀକୁ ନ୍ୟାୟ ଦବ ଏବଂ ଭାରତୀୟ ଜନତା ପାର୍ଟି ପରୀ ପରିବର୍ତ୍ତେ ନିଜ ପାଇଁ ଲଢୁଥିଲା ଏବଂ
ଏ ଲଢେଇ ଗାଁ ଗାଁରେ
ଜଣା ପଡିବ, ସମୟ କହିବ।
ଭାয়োଲେନ୍ସ
ସମୟ କହିବ, ସମୟ କହିବ।
ସବୁଠୁ ବଡ କଥା, ଆଜି ଯେହେତୁ ରାଲି ଫ୍ଲପ୍ ହେଇଛି, ମୋ ଭାଇ ଦିଗହରା ହେଇଯାଇଛି।
ଠିକ ଅଛି ସାର୍, ସମୟ କହିବ ଯେ ପ୍ରକୃତରେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ଆଭିମୁଖ୍ୟକୁ ନେଇ ଠିକ ସେତିକି ବେଳେ ପୁଣି ଥରେ ଆମେ ପ୍ରଶ୍ନ କରିବୁ ଶାସକ ଦଳ ଏବଂ ବିରୋଧୀ ଦଳଙ୍କର, ଯଦି କୌଣସି ପରିସ୍ଥିତିରେ ଏଥିରେ ଗୋଟିଏ ବ୍ୟତିକ୍ରମ ଦେଖିବାକୁ ସାମ୍ନାକୁ ଆସିଲା।
ମୋ ଭାଇ ଝାଳନାଳ ହେଇଯାଇଛି। କିନ୍ତୁ ପ୍ରତ୍ୟେକ ଷ୍ଟେଜରେ ଯଦି ଆପଣ
ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ମତାମତ ରଖିଥିବାରୁ ଆଜିର ବିତର୍କରେ।